ଜୟ ଜଗନ୍ନାଥ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭୌମୀ ବଡ଼ ଏକାଦଶୀ ବା ଜୟା ଏକାଦଶୀ ବ୍ରତ ଯିଏ ପାଳନ କରୁଥାଏ, ସମସ୍ତ ପାପରୁ ମୁକ୍ତି ପାଏ, ଦୁଃଖ କଷ୍ଟ ଦୂର ହୁଏ, ଭୂତ ପିଶାଚ ଭୟରୁ ମୁକ୍ତି ପାଏ, ପିତୃ ଋଣରୁ ମଧ୍ୟ ମୁକ୍ତି ହୁଏ ଏବଂ ବିଷ୍ଣୁଙ୍କ କୃପା ପ୍ରାପ୍ତ କରେ ଓ ଜୀବନର ଅନ୍ତିମ ସମୟରେ ବୈକୁଣ୍ଠପୁର ପ୍ରାପ୍ତ କରେ। ମନୁଷ୍ୟ ଜୀବିତ ଅବସ୍ଥାରେ ମର୍ତ୍ତ୍ୟଲୋକରେ ଐଶ୍ୱର୍ଯ୍ୟ ଭୋଗ କରେ। ତେଣୁ ଏହି ଭୌମି ଏକାଦଶୀ ବ୍ରତଟି ସମସ୍ତେ କରିବା ଉଚିତ। ଏକାଦଶୀ ବ୍ରତ ଗୁଡ଼ିକ ସମସ୍ତେ କରିପାରିବେ। ବର୍ଷକରେ ଥିବା ସମସ୍ତ ଏକାଦଶୀ ଗୁଡ଼ିକ ମଧ୍ୟରୁ ମୁଖ୍ୟତଃ ଚାରୋଟି ବଡ଼ ଏକାଦଶୀ ରହିଛି। ସେଥିମଧ୍ୟରୁ ଭୌମୀ ବଡ଼ ଏକାଦଶୀ ବ୍ରତଟି ଅନ୍ୟତମ। ପୌରାଣିକ କଥା ଅନୁସାରେ ଏକଦା ଭୀମ ଏହି ଜୟା ଏକାଦଶୀ ବ୍ରତ ପାଳନ କରି ନିଜ ପିତୃଗଣଙ୍କୁ ମୁକ୍ତି ପ୍ରଦାନ କରିଥିଲେ ଏବଂ ପିତୃ ଋଣରୁ ମଧ୍ୟ ମୁକ୍ତି ହୋଇଥିଲେ। ତେଣୁ ଏହି ଏକାଦଶୀକି ମଧ୍ୟ ଭୌମୀ ବଡ଼ ଏକାଦଶୀ କୁହାଯାଏ। ଏହି ବର୍ଷ ଏହି ପବିତ୍ର ଏକାଦଶୀଟି 29 ଜାନୁଆରୀ ଗୁରୁବାର ପଡ଼ୁଅଛି। ଗୁରୁବାର ଦିନ ଏହି ଏକାଦଶୀଟି ପଡ଼ୁଥିବାରୁ ଏହାକୁ ମଧ୍ୟ ଲକ୍ଷ୍ମୀନାରାୟଣ ଏକାଦଶୀ କୁହାଯାଏ। ଏହି ବର୍ଷ ଏକାଦଶୀ ତିଥିଟି 28 ଜାନୁଆରୀ ବୁଧବାର ଦିନ ଅପରାହ୍ନ 4ଟା 35 ମିନିଟ୍ ପରେ ଆସୁଅଛି ଏବଂ 29 ଜାନୁଆରୀ ଗୁରୁବାର ଦିନ ମଧ୍ୟାହ୍ନ 2ଟା 3 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଯେହେତୁ 29 ଜାନୁଆରୀ ଗୁରୁବାର ଦିନ ପ୍ରାତଃ ସମୟରୁ ସୂର୍ଯ୍ୟ ଉଦୟ ସମୟରୁ ଏକାଦଶୀ ତିଥିଟି ରହୁଛି, ତେଣୁ 29 ଜାନୁଆରୀ ଗୁରୁବାର ଦିନ ହିଁ ଏକାଦଶୀ ବ୍ରତ ପାଳନ କରାଯିବ ଏବଂ 30 ଜାନୁଆରୀ ଶୁକ୍ରବାର ଦିନ ଦ୍ୱାଦଶୀ ତିଥିରେ ସୂର୍ଯ୍ୟ ଉଦୟ ପରେ ସକାଳେ 7ଟାରୁ 10ଟା 45 ମଧ୍ୟରେ ଏକାଦଶୀ ବ୍ରତ ପାଳନ କରାଯିବ। ଯେଉଁମାନେ ଲକ୍ଷ୍ମୀନାରାୟଣ ବ୍ରତ କରୁଛନ୍ତି, ଏକାଦଶୀ ଦିନ ଲକ୍ଷ୍ମୀନାରାୟଣ ବ୍ରତ ପାଳନ କରିପାରିବେ। ପୂଜାରେ ଭଗବାନଙ୍କୁ ତୁଳସୀ ପତ୍ର ସହିତ ହଳଦିଆ ବର୍ଣ୍ଣର ସୁବାସିତ ପୁଷ୍ପ, ନାଲି ବର୍ଣ୍ଣର ପୁଷ୍ପ ଉଭୟ ଲକ୍ଷ୍ମୀନାରାୟଣଙ୍କୁ ଅର୍ପଣ କରିବେ। ଗୁଆ ଘିଅର ଦୀପ ପ୍ରଜ୍ୱଳନ କରିବେ। ଯଦି ସମ୍ଭବ ଉଭୟ ଲକ୍ଷ୍ମୀନାରାୟଣଙ୍କୁ ପୀତବର୍ଣ୍ଣ ଏବଂ ନାଲି ବର୍ଣ୍ଣର ବସ୍ତ୍ର ମଧ୍ୟ ଅର୍ପଣ କରିପାରିବେ। ନୂତନ ବସ୍ତ୍ର ଲାଗି କରି ଲକ୍ଷ୍ମୀନାରାୟଣ ବ୍ରତ ଓ ଏକାଦଶୀ ବ୍ରତ ପାଳନ ମଧ୍ୟ କରିପାରିବେ। ଏକାଦଶୀରେ ଅନ୍ନ ଭୋଜନ କରିବେ ନାହିଁ କିମ୍ବା ଡାଲି ଜାତୀୟ ଫସଲ ବା ଶସ୍ୟଜାତ ଖାଦ୍ୟ ମଧ୍ୟ ଗ୍ରହଣ କରିବେ ନାହିଁ। ନିର୍ଜଳ ରହି କିମ୍ବା କ୍ଷୀର, ପଣା ଆଦି ସେବନ କରି ବ୍ରତ ପାଳନ କରିବେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୟା ଏକାଦଶୀ ବ୍ରତ କଥା ଯେଉଁମାନେ ଶ୍ରବଣ କିମ୍ବା ପଠନ କରନ୍ତି, ସହସ୍ର ଯଜ୍ଞର ପୁଣ୍ୟଫଳ ପ୍ରାପ୍ତ କରିଥାନ୍ତି। ତେଣୁ ଜୟା ଏକାଦଶୀ ବ୍ରତ କଥା ଶ୍ରବଣ କରିବା ପାଇଁ ଚାହୁଁଥିଲେ ଆମର ପରବର୍ତ୍ତୀ ଭିଡ଼ିଓକୁ ନିହାତି ଅପେକ୍ଷା କରିବେ। ଆମର ଏହି ସୂଚନାଟି ଯଦି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଜୟ ଜଗନ୍ନାଥ।